ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତି କେତେ? ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି କେତେ ଟଙ୍କା? ବିଜେପି ପାଖରେ ସବୁଠୁ ଅଧିକ କୋଟିପତି ବିଧାୟକ। ସବୁଠୁ ଧନୀ ବିଧାୟକ ସନାତନ, ଗରିବ ସଞ୍ଜଳି ମୁର୍ମୁ। ସାମ୍ନାକୁ ଆସିଲା ଏଡିଆର୍ ରିପୋର୍ଟ, ଆଉ ସାମ୍ନାକୁ ଆସିଲା ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତିର ପରିମାଣ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ କେତେ ଟଙ୍କା ଅଛି ତାହା ଜାଣିବାକୁ ଅନେକ ଲୋକ ଚାହୁଁଥିବେ, ଯାହାକୁ ଏବେ ସାମ୍ନାକୁ ଆଣିଛି ଏଡିଆର୍ ରିପୋର୍ଟ। ଏହି ରିପୋର୍ଟ ମୁତାବକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତି ହେଉଛି 1 କୋଟି 97 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ତା ସହିତ ତାଙ୍କ ଉପରେ 95 ଲକ୍ଷ ଟଙ୍କାର ଋଣ ମଧ୍ୟ ରହିଥିବା ନେଇ ରିପୋର୍ଟ ପ୍ରକାଶ କରିଛି ଏଡିଆର୍। ଅନ୍ୟପଟେ ଓଡ଼ିଶାର କେଉଁ ବିଧାୟକଙ୍କ ସମ୍ପତ୍ତି କେତେ, କେଉଁ ବିଧାୟକ ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି, ସେ ନେଇ ମଧ୍ୟ ତମାମ ରିପୋର୍ଟ ପ୍ରକାଶ କରିଛି ଏଡିଆର୍। ମିଳିଥିବା ସୂଚନା ମୁତାବକ ରାଜ୍ୟରେ ବିଜେପିର ସବୁଠୁ ଅଧିକ କୋଟିପତି ବିଧାୟକ ରହିଥିବା ବେଳେ ବିରୋଧୀ ଆସନରେ ବସିଥିବା ବିଜେଡି ପାଖରେ ରହିଛନ୍ତି 43 ଜଣ କୋଟିପତି ବିଧାୟକ। ରାଜ୍ୟ ବିଜେପି ପାଖରେ ବର୍ତ୍ତମାନ ସବୁଠୁ ଅଧିକ 52 ଜଣ କୋଟିପତି ବିଧାୟକ ରହିଥିବା ବେଳେ ବିଜେଡି ପାଖରେ 43 ଜଣ ଏବଂ କଂଗ୍ରେସର ଜଣେ ବିଧାୟକ ହେଉଛନ୍ତି କୋଟିପତି। ବ୍ୟକ୍ତିଗତ ଭାବେ ଦେଖିଲେ ବିଜେଡି ତଥା ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କ ପାଖରେ ରହିଛି ସବୁଠୁ ଅଧିକ ଟଙ୍କା। ବର୍ତ୍ତମାନ ତାଙ୍କ ପାଖରେ 227 କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ତାଙ୍କ ପଛକୁ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ପାଖରେ 135 କୋଟି ଟଙ୍କାର ସମ୍ପତ୍ତି, ଆଉ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ପାଖରେ 73 କୋଟି ଟଙ୍କାର ସମ୍ପତ୍ତି ଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ସେହିପରି ସବୁଠୁ କମ୍ ସମ୍ପତ୍ତି ଥିବା ବିଧାୟକଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ଅଛନ୍ତି ବାଙ୍ଗିରିପୋଷିର ବିଜେପି ବିଧାୟକ ସଞ୍ଜଳି ମୁର୍ମୁ। ତାଙ୍କ ପାଖରେ ଏବେ ମୋଟ 35,000 ଟଙ୍କାର ସମ୍ପତ୍ତି ଥିବାବେଳେ ତାଙ୍କ ପଛକୁ ମାଲକାନଗିରି ବିଧାୟକ ମଙ୍ଗୁଖିଲଙ୍କ ପାଖରେ 1,47,000 ଆଉ ପବିତ୍ର ସାଉଣ୍ଟାଙ୍କ ପାଖରେ 2,90,000 ଟଙ୍କାର ସମ୍ପତ୍ତି ଅଛି। 2024ରେ ମୁଖ୍ୟମନ୍ତ୍ରୀ ଆସନରୁ ଆସି ବିରୋଧୀ ଦଳ ନେତା ଆସନରେ ବସିଥିବା ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି 71 କୋଟି ଟଙ୍କା ବୋଲି ଜଣାପଡ଼ିଛି। ସେହିପରି ଉପମୁଖ୍ୟମନ୍ତ୍ରୀ ଥିବା କେଭି ସିଂଦେଓଙ୍କ ସମ୍ପତ୍ତି 67 କୋଟି ଏବଂ ପ୍ରଭାତୀ ପରିଡ଼ାଙ୍କ ସମ୍ପତ୍ତି 3 କୋଟି 64 ଲକ୍ଷ ବୋଲି ଜଣାପଡ଼ିଛି। Bureau digital, Kanak news.